କଥା ଛଳରେ କୁହନ୍ତି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଯିଏ ଦିନେ ପରଦା ପଛରେ ନିର୍ଦ୍ଦେଶକ ଭାର ସମ୍ଭାଳୁଥିଲେ, ସେ ଆଜି ଚାଷ ଜମିରେ ଝାଳ ବୁହାଉଛନ୍ତି। ପରିଶ୍ରମ କଲେ ଅସମ୍ଭବ କାମ ବି ସମ୍ଭବ ହୋଇପାରେ, ଯାହା କରି ଦେଖାଇଛନ୍ତି ସୁନ୍ଦରଗଡ଼ର ପ୍ରଦୀପ ଭୋଳ। ଦିନ ଥିଲା ଅଭିନେତା ଓ ଅଭିନେତ୍ରୀଙ୍କୁ ନିର୍ଦ୍ଦେଶନା ଦେଉଥିଲେ, କିନ୍ତୁ ମନରେ କେଉଁଠି ନା କେଉଁଠି ଇଚ୍ଛା ଥିଲା ସେଦିନେ ସଫଳ ଚାଷୀ ହେବେ। ଆଉ ହେଲେ ମଧ୍ୟ। ଦୀର୍ଘ 26 ବର୍ଷର କଠିନ ପରିଶ୍ରମର ଫଳ ଆଖି ସାମ୍ନାରେ। ଭିନ୍ନ କିସମର ଫଳ ଫଳିଛି ଆଉ ଫୁଲ ଫୁଟିଛି।
ଆମର ମଦର ପ୍ରଫେସନ୍ ହେଉଛି ବ୍ୟବସାୟ। ତା ସାଙ୍ଗରେ ପିଲାଦିନ ଗୋଟେ ଇଚ୍ଛା ଥିଲା ଗୋଟେ ଫାର୍ମ କରିବା ପାଇଁ, କାହିଁକିନା ବୃକ୍ଷଲତା ପ୍ରତି ମୋର ବହୁତ ୱିକନେସ୍ ଅଛି। ତ 96ରେ ମୁଁ ଏଇ ଫାର୍ମ ଆରମ୍ଭ କରିଥିଲି ସୁନ୍ଦରଗଡ଼ ସଦର ବ୍ଲକରେ। ଏଥିରେ ଆମେ ସବୁ ପ୍ରକାରର ଜିନିଷ କରିଛୁ, ଯେମିତିକି ଆମ୍ବ ଅଛି, ମାନେ ଇଣ୍ଡିଆର ଭଲ ଭଲ ଭେରାଇଟିର ଆମ୍ବ ଅଛି, ଲିଚୁ ଅଛି ମୁଜଫରପୁର ଭେରାଇଟିର। ତା ସାଙ୍ଗରେ ଆମେ ହଟ୍ କ୍ଲାଇମେଟ୍ର ଏପୁଲ ଗଛ କରିଛୁ, 1000 ଉପରେ 1200 ଖଣ୍ଡେ କରିଛୁ। ଥାଇ ଗୌହା ଅଛି, 2500 ଗଛ ଅଛି, ମାଛ ଅଛି, ବାୟୋଫ୍ଲକ୍ରେ ଅଛି, ଆମର କୁକୁଡ଼ା ଫାର୍ମ ବି ଅଛି। ତାରି ଭିତରେ ବହୁତ ଲୋକଙ୍କର ଏନଗେଜମେଣ୍ଟ ବି ଅଛି, ବହୁତ ପରିବାର ଏଥିରେ ଭରଣ ପୋଷଣ ହେଉଛନ୍ତି, ସେଇଥିରେ ଗୋଟେ ଆତ୍ମତୃପ୍ତି ହେଉଛି। ଆଉ ଏ ବର୍ଷ ଆମେ ଗୋଟେ ନର୍ସରୀ କରିଛୁ, ଯେଉଁଥିରେ କି ଲିଚୁ, ଏପୁଲ ଆଉ ଅନ୍ୟାନ୍ୟ ଗଛର ଆମର ନର୍ସରୀରେ ଆମେ ପ୍ଲାଣ୍ଟ ଏଥିରୁ ବିକ୍ରି ହେବ ଆମର ଏଇ ଜୁଲାଇରୁ। ତ ଯେଉଁମାନଙ୍କୁ ଏପୁଲ ଗଛ ଦରକାର, ଲିଚୁ ଦରକାର, ଆମ୍ବ ଦରକାର ଆଉ ବରକୋଳି ଦରକାର, ବିଭିନ୍ନ ପ୍ରକାର ବରକୋଳି, ଯେମିତିକି ଆପଣଙ୍କର ଥାଇ ବେର୍ ହେଲା, ବଲ୍ ସୁନ୍ଦରୀ ହେଲା, ଆଉ ଅନ୍ୟାନ୍ୟ କାଶ୍ମୀରୀ ବେର୍ ହେଲା, ତାର ଚାରା ଏଠି ଉପଲବ୍ଧ ହୋଇପାରିବ। ଆଉ ପ୍ରକୃତି ସାଙ୍ଗରେ ରହିବାର ଗୋଟେ ଅଭ୍ୟାସ ଅଛି।
1996 ମସିହାରୁ ପ୍ରଦୀପ ସୁନ୍ଦରଗଡ଼ ସଦର ବ୍ଲକର ବଡ଼କଛା ନାମକ ଏକ ସ୍ଥାନରେ ଆରମ୍ଭ କରିଥିଲେ ଏକ ଫାର୍ମ ହାଉସ୍। ଆଉ ଏବେ ସେଠାରେ ରାଜ୍ୟର ସବୁଠାରୁ ବଡ଼ ସେଉ ବଗିଚା ସେ ସୃଷ୍ଟି କରିପାରିଛନ୍ତି। 1200 ସେଉ ଗଛ ଲଗାଇଛନ୍ତି, ଆଉ ଏହା ସୁନ୍ଦରଗଡ଼ର 45 ଡିଗ୍ରୀ ଖରାରେ ଫଳିବା ମଧ୍ୟ ଆରମ୍ଭ କରିଛି। କେବଳ ଯେ ସେଉ ନୁହେଁ, 2500ଟି ପିଜୁଳି ଗଛ, 100ରୁ ଉର୍ଦ୍ଧ୍ୱ ଲିଚୁ, ଆମ୍ବ, ଲେମ୍ବୁ, ନଡ଼ିଆ ସହ ମାଛ ଚାଷ କରି ଏକ ସଫଳ ଚାଷୀ ହୋଇପାରିଛନ୍ତି। ଆଉ ସେ ଏହା ମଧ୍ୟ କରିଛନ୍ତି ଯେ ଆଗାମୀ ଦିନରେ ପାଠୁଆ ପିଲା ଏହି ଲାଇନକୁ ଆସିଲେ ଚାକିରିଠାରୁ ଚାଷରେ ଅଧିକ ଉପାର୍ଜନ କରିପାରିବେ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।